ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ବୁଲେଟିନ ଆରମ୍ଭ କରିବା କରୋନା ସମ୍ପର୍କିତ ଖବର। କରୋନାକୁ ନେଇ ଭୁବନେଶ୍ୱରରେ ଅସମ୍ଭାଳ ସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା 5000 ପାର ହୋଇଥିଲେ ବି ଚେତୁନାହାନ୍ତି ଲୋକେ। ଏକାଠି ବସିବା, କୋଭିଡ ନିୟମ ନ ମାନିବା ଯୋଗୁଁ ରାଜଧାନୀରେ ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶେଷ କରି ହଟସ୍ପଟ ସାଲିଆ ସାହିରେ ନିୟମର ଉଲ୍ଲଂଘନ କରାଯାଉଥିବାରୁ 100 ଟପିଲାଣି କରୋନା ସଂଖ୍ୟା, ଯାହାକୁ ନେଇ ବଢ଼ିଛି ବିଏମସିର ଚିନ୍ତା।
ଅଗଷ୍ଟରେ ଅସମ୍ଭାଳ ସ୍ଥିତି। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5000 ପାର। ପ୍ରତିଦିନ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। ତଥାପି ଚେତୁନାହାନ୍ତି ରାଜଧାନୀର ଲୋକେ। କୋଭିଡ କଟକଣାକୁ ଖୋଲାଖୋଲି କରାଯାଉଛି ଉଲ୍ଲଂଘନ। ବିନା ମାସ୍କରେ ଚାଲିଛି ଗୁଲିଖଟି। ଛୋଟ ପିଲା ହୁଅନ୍ତୁ କି ବୟସ୍କ, ସମସ୍ତେ ଯେମିତି ମାସ୍କ ପିନ୍ଧିବାକୁ ଭୁଲି ଯାଇଛନ୍ତି। ଆଉ ଏଠି ଚାଲିଛି ତାସ ଖେଳ। ଏହି ଦୃଶ୍ୟ ହେଉଛି ହଟସ୍ପଟ ପାଲଟିଥିବା ସାଲିଆ ସାହିର। ସଂକ୍ରମଣ ସଂଖ୍ୟା 100 ପାର ହେବା ପରେ ବି ସାଲିଆ ସାହି ଲୋକଙ୍କ ମନରେ ନା ଅଛି ଭୟ, ନା ମାନୁଛନ୍ତି ନିୟମ।
ଆମେ ପ୍ରତି ଏରିଆକୁ ବସିକି ବନ୍ଦ ବାନ୍ଦ କରିଥିଲୁ ଏବଂ ଯେଉଁମାନେ ଆସିଲେ ତାକୁ ବନ୍ଦ କରି ତାକୁ ଖବର ଦେଲୁ ଯେ ତୁମେ ବ୍ରହ୍ମପୁର ଆସିଛ କି ଆସ୍କା, ଇଏ ଆସ୍କରୁ ଆସିଛ, ଗଜପତିରୁ ଆସିଛ, ତୁମେ ଅଲଗା ରୁହ, ତାକୁ କ୍ୱାରେଣ୍ଟାଇନ୍ ନିଅ। ଏବେ ବାର୍ତ୍ତା ରୀତିମତ ବାର୍ତ୍ତା ଦିଆ ହୁଏ ବିଏମ୍ସି କି।
ବସ୍ତି ଲୋକ ମାନୁଥିଲେ, କେହି ଘରୁ ବାହାରକୁ ବାହାରୁ ନଥିଲେ ଏବଂ ଘର ଭିତରେ ରହୁଥିଲେ, ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁ ନଥିଲେ। ଏବେ ବି ମାସ୍କ ପିନ୍ଧିକି ମାର୍କେଟ ବଜାରକୁ ସେମାନେ ଆସୁଛନ୍ତି। ଆହୁରି ଦରକାର ସଚେତନ ଦରକାର ବିଭିନ୍ନ ମାଧ୍ୟମରେ।
କେବଳ ବସ୍ତି ନୁହେଁ, ଅଣବସ୍ତି ଅଞ୍ଚଳରେ ବି ବଢ଼ିବାରେ ଲାଗିଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ଚନ୍ଦ୍ରଶେଖରପୁର, ବଡ଼ଗଡ଼, ବରମୁଣ୍ଡା ଅଞ୍ଚଳରେ ବହୁ ମାତ୍ରାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ରୋକିବାକୁ ବିଏମ୍ସି ପକ୍ଷରୁ ଟେଷ୍ଟିଂ ଓ ଟ୍ରେସିଂକୁ ଦିଆଯାଉଛି ଗୁରୁତ୍ୱ।
ଯେଉଁ ଲକଡାଉନ୍ ସଟଡାଉନ୍ ରହୁଛି, ତାପରେ ଯାହା ତାପରେ ହେଲା ଲୋକ ତାପରେ ଚଢ଼ାଚଢ଼ି ଭଳିଆ ହେଉଛନ୍ତି। ତେଣୁ ସେମାନଙ୍କୁ ସଚେତନ କରାଯାଉ, ସାନିଟାଇଜ୍ ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ପବ୍ଲିକ ମାନିବାକୁ ରାଜି ହେଉନାହାନ୍ତି। ସେଥିପାଇଁ କି ଅନୁରୋଧ କରୁଛୁ ଯେ ଆଉ ଲୋକମାନେ ସଚେତନ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ବଢ଼ିବ କରୋନା। ତେଣୁକରି ଆଉ ସେତେବେଳେ ଯେତେବେଳେ ଲୋକ ବହୁତ ହଇରାଣ ହେବେ, ସେତେବେଳେ ଆମର ଆଉ କିଛି କରିପାରିବେନି ସରକାର।
ଅଗଷ୍ଟ ମାସରେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2000 ଟପିଲାଣି। ସଚେତନ ନହେଲେ ଆଗକୁ ଆହୁରି ବିଗିଡ଼ିବ ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସଟଡାଉନ ବେଳେ ଚାଲିଥିଲା ବାର୍, ଚାଲିଥିଲା ମଦ ବିକ୍ରି। କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ଭୁବନେଶ୍ୱର ଗ୍ୟାରେଜ ଛକରେ ଥିବା ହୋଟେଲ ଉତ୍କଳ ଇନ୍ ବାର୍ରେ ବିଏମସି ଓ ପୋଲିସ ତରଫରୁ ମିଳିତ ଚଢ଼ାଉ। ସଟଡାଉନ ବେଳେ ଅନଲାଇନରେ ମଦ ବିକ୍ରି କରିବାକୁ ସରକାରୀ ନିୟମ ରହିଛି, କିନ୍ତୁ ନିୟମକୁ ଉଲ୍ଲଂଘନ କରି ବାର୍ରେ ଅଫଲାଇନରେ ବିକ୍ରି ହେଉଥିଲା ମଦ। ଏ ଅଭିଯୋଗ ବାରମ୍ବାର ଆସିବା ପରେ ଆଜି ଅପରାହ୍ନରେ ବିଏମସି ଓ ପୋଲିସ ବାର୍ରେ ଚଢ଼ାଉ କରିବା ସହ ତାକୁ ସିଲ୍ କରିଛି। ସେପଟେ ଅଫଲାଇନ ମଦ ବିକ୍ରିକୁ ଖଣ୍ଡନ କରିଛନ୍ତି ବାର୍ କର୍ମଚାରୀ।
ତ ଆମର ବିକ୍ରି ହେଉନି। ଆମର ଯେହେତୁ ବାର ଆଣ୍ଡ ରେଷ୍ଟୁରାଣ୍ଟ, ଏଠି ଆମର ରେଷ୍ଟୁରାଣ୍ଟ ଚାଲିଛି, ଏଠି ଅନଲାଇନରେ ଫୁଡ଼୍ ଚାଲିଛି। ଆମେ ଏଇ ପରିସ୍ଥିତି, କରୋନା ପରିସ୍ଥିତିରେ ଆମେ ଯେହେତୁ ଲୋକମାନଙ୍କୁ ଖାଇବା ପାଇଁ ଅସୁବିଧା, ଆମେ ଏଠି ଫୁଡ଼୍ ସପ୍ଲାଇ କରୁଛୁ ଆପଣଙ୍କର ଅନଲାଇନରେ। ଯେହେତୁ ଆମର ଉନ୍ନତ ମାନର କିଛି ଫୁଡ଼୍ ହେଉଛି, ଏଠି କିଛି କଷ୍ଟମର ବି ଆସନ୍ତି ନେବା ପାଇଁ। ଆମେ ଏଠି କାହାକୁ ବି ଆଲାଉ କରୁନୁ, ସେମାନେ ବହୁତ ଦୂରରେ ରୁହନ୍ତି। ଆମର ଷ୍ଟାଫ୍ ମଧ୍ୟରେ ଆମେ ତାଙ୍କୁ ନେଇକି ଦେଇ ଦେଇଛନ୍ତି। ତେଣୁକରି ଆମେ କୌଣସି ଲିକର ଏଠି ସେଲ୍ କରୁନୁ, କେବଳ ଆମେ ଯାହା ସେଲ୍ କରୁଛୁ ଫୁଡ଼୍ ହିଁ ସେଲ୍ କରୁଛୁ।
କଟକରେ କୋଭିଡ ନିୟମ ମାନୁନାହାନ୍ତି ଯୁବ ସମାଜ। କେବଳ ଆକ୍ରାନ୍ତ ହେଉନାହାନ୍ତି, ବରଂ ବୟସ୍କଙ୍କ ପାଇଁ ଆଣୁଛନ୍ତି ବିପଦ। ଏହା କହିଛନ୍ତି ସିଏମସି କମିଶନର। ପ୍ରେସ୍ ମିଟ୍ରେ କମିଶନର ଅନନ୍ୟା ଦାସ କହିଛନ୍ତି, କଟକରେ 20ରୁ 40 ବୟସ ଗ୍ରୁପରେ ଅଧିକ ପଜିଟିଭ ଠାବ ହେଉଛନ୍ତି। ବର୍ତ୍ତମାନ କଟକରେ 3ରୁ 8% ମଧ୍ୟରେ ପଜିଟିଭ ରେଟ୍ ରହିଛି। କ୍ଲଷ୍ଟର ଅନୁସାରେ ଚାଲିଛି ଟେଷ୍ଟିଂ। ମୋବାଇଲ ସାମ୍ପଲିଂ ଟେଷ୍ଟ ବଢୁଥିବା ସହ ପିଏଚସି ଓ ସିଏଚସିରେ ଟେଷ୍ଟିଂ ଆରମ୍ଭ ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, କଟକରେ ଆରୋଗ୍ୟ ହାର 72% ରହିଛି। ଏବେ କଟକରେ 1020 ଜଣ ଚିକିତ୍ସିତ ହେଉଛନ୍ତି। କଟକରେ 59.49% ଆକ୍ରାନ୍ତ ସହରାଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ ଆରୋଗ୍ୟ ହାର 66% ଥିଲା, ଏ ସପ୍ତାହରେ 72% ରହିଛି। ଚଳିତ ସପ୍ତାହରେ 17,435 ଟେଷ୍ଟ କରାଯାଇଛି।
ବର୍ତ୍ତମାନ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଉପଲବ୍ଧ ହେଉଅଛି, ଯାହାଦ୍ୱାରା ଆମେ ଅଧିକ ସଂଖ୍ୟକ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରୁଛୁ। କଟକ ଜିଲ୍ଲାରେ 54,884ଟି ସାମ୍ପଲ୍ କଲେକ୍ସନ୍ କରାଯାଇଛି।
ଯେଉଁଥିରୁ 3747ଟି ସାମ୍ପଲ୍ ଆମକୁ ପଜିଟିଭ୍ ଭାବରେ ମିଳିଛି।
ଆଟ୍ ଲାଷ୍ଟ ମୁଁ ରିକ୍ୱେଷ୍ଟ କରିବା ଚାହିଁବି ଆମ ସବୁ କଟକବାସୀଙ୍କୁ ଯେ ଆମେ ସଦାବେଳେ ଆପଣଙ୍କ ପାଇଁ କାମ କରୁଛୁ। ଆମର ଅଲଗା ଅଲଗା ଟିମ୍ 24/7 କାମ କରୁଛନ୍ତି। ତ ମୋର ରିକ୍ୱେଷ୍ଟ ରହିଲା ଆପଣଙ୍କୁ ଯେ ଯେତେବେଳେ ଆମ ଟିମ୍ ଆପଣଙ୍କ ପାଖରେ ଟେଷ୍ଟିଂ ପାଇଁ ଆସୁଛନ୍ତି ବା ପଜିଟିଭ ସିଫ୍ଟିଂ ପାଇଁ ଆସୁଛନ୍ତି, ସେତେବେଳେ କାଇଣ୍ଡଲି କୋଅପରେଟ୍ କରନ୍ତୁ। ଆମର କୋଭିଡ ୱାରିୟର୍ସ ଯେଉଁ ଅଛନ୍ତି, ଆମର ଡକ୍ଟର୍ସ, ଆମ ନର୍ସେସ୍, ଆମ ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁମାନେ ଆପଣଙ୍କର ସାମ୍ପଲିଂ କରୁଛନ୍ତି କଣ୍ଟିନ୍ୟୁଅସଲି, ତାଙ୍କୁ ସାଥେ କୋଅପରେଟ୍ କରନ୍ତୁ। ସେମାନେ ଆମ ପାଇଁ ଗୋଟେ ବହୁତ ବଡ଼ ସର୍ଭିସ୍ କରୁଛନ୍ତି। ଆଉ ଏଇଟା ଆମେ ଯଦି ତାଙ୍କ ସାଥେ କୋଅପରେଟ୍ କରିବୁ, ସେ ଆଉ ଭଲ କରିକି ପ୍ରଡକ୍ଟିଭିଟି ଦେଇପାରିବେ ଆମକୁ। ତ ସେଟା ମୋର ରିକ୍ୱେଷ୍ଟ ରହିଲା। ସେକେଣ୍ଡ ହେଲା ଯେ ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ହେଉଛି, ତ ଆପଣର ସିମ୍ପଟମ୍ସ ଲୁଚାନ୍ତୁ ନାହିଁ। କାହିଁକି ଆମେ ଦେଖୁଛୁ ଯେତେବେଳେ ଜଲ୍ଦି ଟ୍ରିଟମେଣ୍ଟ ଦିଆହେଉଛି, ସେତେବେଳେ ଜଲ୍ଦି ଲୋକ ଠିକ୍ ହେଉଛନ୍ତି। ତ ଯଦି ଆପଣର ସିମ୍ପଟମ୍ସ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ଟେଷ୍ଟ କରାନ୍ତୁ ଆଉ ଆମକୁ ଜଣାନ୍ତୁ। କାହିଁକି ସିମ୍ପଟମ୍ରୁ ଜଲ୍ଦି ଡାୟଗ୍ନୋସିସ୍ ମାନେ ଜଲ୍ଦି ଟ୍ରିଟମେଣ୍ଟ, ଆଉ ସେମିତି କରିଲେ ଜଲ୍ଦି ଆପଣ ରିକଭର ବି କରିବେ। ଥାର୍ଡ ହେଲା ଯେ ହୋମ୍ ଆଇସୋଲେସନଟା ଆଭେଲେବଲ୍ ଅଛି। ଯାହା ପାଖରେ ଘର ଅଛି, ଅଲଗା ରୁମ୍ ଅଛି, ଅଲଗା ବାଥରୁମ୍ ଅଛି, ଆଉ ଯଦି କେୟାର ଗିଭର ଜଣେ ଅଛନ୍ତି, ତ ହୋମ୍ ଆଇସୋଲେସନ ବି ଆଭେଲେବଲ୍ ଅଛି। ତ ସେମିତି ଭାବିବାରୁ ଦରକାର ନାହିଁ ଯେ ଆମକୁ ପଜିଟିଭ ହେଲେ ଆମକୁ କୋଉଠି ନେଇଯିବେ, କ'ଣ ହେବେ। ଆମେ ଯଦି ଆପଣଙ୍କୁ କୋଭିଡ କେୟାର ସେଣ୍ଟରରେ ନେଇଯିବୁ, ଆମେ ଆପଣଙ୍କର ପୁରା ଖ୍ୟାଲ ରଖିବୁ ଆଉ ପ୍ଲସ୍ ଆପଣ ପାଇଁ ହୋମ୍ ଆଇସୋଲେସନ ବି ଆଭେଲେବଲ୍ ଅଛି।
କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 92 ଓ ସ୍ଥାନୀୟ ଅଞ୍ଚଳରୁ 78 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5289କୁ ବୃଦ୍ଧି ପାଇଛି। ସେହିପରି ଆଜି ଆଉ 184 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 3435 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବିଭିନ୍ନ କୋଭିଡ ହସ୍ପିଟାଲରେ 1823 ଜଣ ଚିକିତ୍ସିତ ହେଉଛନ୍ତି। ସେହିପରି ରାଜଧାନୀରେ କରୋନା ନେଲାଣି 25 ଜୀବନ। ଏପର୍ଯ୍ୟନ୍ତ ସବୁ ରେକର୍ଡ ଭାଙ୍ଗିଲା ଭାଇରସ। ଆଜି ରାଜ୍ୟରେ 30 ଜିଲ୍ଲାରୁ 2924 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 1815 ଥିବାବେଳେ ଲୋକାଲ କେସ୍ 1109। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 60,050କୁ ବୃଦ୍ଧି ପାଇଛି। ପୁଣି ଗଞ୍ଜାମକୁ ପଛରେ ପକାଇଛି ଖୋର୍ଦ୍ଧା। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 488 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 318, ଯାଜପୁରରୁ 200, କଟକରୁ 189 ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 161, ପୁରୀରୁ 144, ନୟାଗଡ଼ରୁ 142, ମୟୂରଭଞ୍ଜରୁ 136, ବାଲେଶ୍ୱରରୁ 127, ରାୟଗଡ଼ାରୁ 116, ଭଦ୍ରକରୁ 107, କୋରାପୁଟରୁ 95, ମାଲକାନଗିରିରୁ 93, ଗଜପତିରୁ 71, କେନ୍ଦ୍ରାପଡ଼ାରୁ 60, କନ୍ଧମାଳରୁ 50 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ ବରଗଡ଼ରୁ 48, ଜଗତସିଂହପୁରରୁ 47, ଢେଙ୍କାନାଳରୁ 40, ସୁବର୍ଣ୍ଣପୁର 38, ସମ୍ବଲପୁର ଅନୁଗୁଳରୁ 37 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରୁ 30, କଳାହାଣ୍ଡି ଓ ବଲାଙ୍ଗୀରରୁ 27 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝର ଓ ନବରଙ୍ଗପୁରରୁ 26 ଜଣ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ ନୂଆପଡ଼ାରୁ 20, ଦେବଗଡ଼ରୁ 16, ବୌଦ୍ଧରୁ 8 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଛି। ଲୋକେ ସଚେତନ ହେଉଛନ୍ତି, ସରକାରଙ୍କ କଟକଣାକୁ କଡ଼ାକଡ଼ି ପାଳନ କରୁଛନ୍ତି। ଏହା କେବଳ ସକ୍ଷମ ହୋଇପାରିଛି ତୃଣମୂଳ ସ୍ତରରେ କାମ କରୁଥିବା କରୋନା ଯୋଦ୍ଧାଙ୍କ ପାଇଁ।
ଧୀରେ ଧୀରେ ଗଞ୍ଜାମ ଜିଲ୍ଲାରେ ସୁଧୁରୁଛି କରୋନା ସ୍ଥିତି। ଦିନ ଥିଲା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ଗଞ୍ଜାମ ଜିଲ୍ଲା। ଲକ୍ଷ ଲକ୍ଷ ପ୍ରବାସୀ ଜିଲ୍ଲାରେ ପ୍ରବେଶ ପରେ ହୁ ହୁ ହୋଇ ବଢ଼ିଥିଲା କରୋନା ରୋଗୀଙ୍କ ସଂଖ୍ୟା। କରୋନାକୁ ନେଇ ଜିଲ୍ଲାବାସୀ ଚିନ୍ତିତ ଥିବାବେଳେ କରୋନା ଦାଉରୁ ଜିଲ୍ଲାକୁ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଥିଲେ ଯୋଦ୍ଧାମାନେ। ଗାଁଠୁ ସହର ସବୁଠି ସଚେତନତା ବାର୍ତ୍ତା ଦେଇଥିଲେ ଅଙ୍ଗନବାଡି କର୍ମୀ, ଆଶା ଦିଦି, ସରପଞ୍ଚ, ସମିତି ସଭ୍ୟ ଆଦି। ସରକାରଙ୍କ କଟକଣାକୁ ମାନିବା ସହ ଲୋକେ ଏହାକୁ କିପରି କାର୍ଯ୍ୟକାରୀ କରିବେ ସେ ନେଇ ସମସ୍ତଙ୍କୁ ବୁଝାଇଥିଲେ।
ଆମେ ଏହି କରୋନା ସଂଗ୍ରାମରେ ଲଢ଼େଇ କରୁଅଛୁ। ଆମ ଘର ପରିବାର ବି ପଛକୁ ପକାଇ ଆମେ ଏଇ କରୋନା ସେଣ୍ଟର ବା ଗାଁ ଆମେ ବୁଲିବି ଆମେ କରୋନା ପାଇଁ ସଚେତନ କରୁଛୁ ଲୋକମାନଙ୍କୁ।
ଆମେ ସକାଳ 7ଟାରୁ ବାହାରିଲେ ରାତି 11ଟାକୁ ହେଲେ ଘରକୁ ଯାଉଛୁ। କାରଣ ବୁଲି ବୁଲି 3 ମାସ ହେଲା ସର୍ଭେ କଲୁ, ବିଦେଶୀ ସର୍ଭେ କଲୁ। ବିଦେଶୀମାନଙ୍କ ପାଇଁ ଆମେ ସଚେତନ କରାଉଛୁ। ଆଉ ଆମର କଷ୍ଟ ଦୁଃଖ ଆମେ କିଛି ଆଉ ଜାଣିପାରୁନୁ। ଆମେ ସମସ୍ତଙ୍କ ପାଇଁ କାମ କରିବାକୁ ବାହାରିଛୁ।
ସମସ୍ତଙ୍କ କଠିନ ପରିଶ୍ରମ ଦ୍ୱାରା ଜିଲ୍ଲାରେ କରୋନା ସ୍ଥିତି ସୁଧୁରିବାରେ ଲାଗିଛି। କରୋନାକୁ ନେଇ ଜିଲ୍ଲାବାସୀ ବି ବେଶ୍ ସଚେତନ। ଦୈନିକ ସ୍ୱାବ୍ ଟେଷ୍ଟ ସଂଖ୍ୟା ବଢୁଥିବା ବେଳେ ପଜିଟିଭ ସଂଖ୍ୟା କମିବାରେ ଲାଗିଥିବା ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି। କରୋନା ଲଢ଼େଇରେ ତୃଣମୂଳ ସ୍ତରରେ କାମ କରୁଥିବା କରୋନା ଯୋଦ୍ଧାଙ୍କ ପରିଶ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଯେବେଠୁ ଆରମ୍ଭ ହେଇଛି, ପ୍ରତ୍ୟେକ ଦିନ ତ ଆମ ପାଇଁ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ପାଲଟି ଯାଇଛି। ଆମେ କରୋନାକୁ ଲଢ଼େଇ କରିବା ପାଇଁ ପୁରା ପ୍ରସ୍ତୁତ ହୋଇ ଅଛୁ, ଆଉ ଆମେ କାମ ବି କରୁଛୁ, ଆଉ ଆଗକୁ ବି ଆକୁ ହରାଇବା ପାଇଁ ପ୍ରସ୍ତୁତ ହୋଇ ଅଛୁ।
ଗଞ୍ଜାମ ଜିଲ୍ଲାର ଲୋକମାନେ ଫେରିଲେଣି, ସେବେଠାରୁ ସେମାନେ ଅହରହ ପରିଶ୍ରମ କରୁଛନ୍ତି। ସ୍ପେଶାଲି ଆମର ଅଙ୍ଗନବାଡ଼ି ୱାର୍କର, ହେଲ୍ଥ ଡିପାର୍ଟମେଣ୍ଟର ଯେତେକ ସମସ୍ତ କର୍ମଚାରୀ ଅଛନ୍ତି, ଟିଚର ଏବଂ ସରପଞ୍ଚ, ସମିତି ମେମ୍ବର, ସମସ୍ତେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସମସ୍ତେ ସରକାରୀ କର୍ମଚାରୀ ଦିନ ରାତି ପରିଶ୍ରମ କରୁଛନ୍ତି, ଯାହାଫଳରେ କି ଆମର ଆଜି କରୋନା ଗଞ୍ଜାମ ଜିଲ୍ଲାରେ କମୁଛି।
ଲୋକେ ସଚେତନ ହେଲେ କରୋନା ଦିନେ ନିଶ୍ଚିତ ହାରିବ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବସ୍ତି ହେଉ କି ସହର, ଡାକ୍ତରଖାନା ହେଉ କି ରାଜରାସ୍ତା, ସବୁଠି କାମ କରୁଛନ୍ତି କରୋନା ଯୋଦ୍ଧା। ଏମାନଙ୍କ ମନୋବଳ ବୃଦ୍ଧି ପାଇଁ ସବୁ ସ୍ତରରେ ହେଉଛି ଉଦ୍ୟମ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଯୁବ ସମାଜସେବୀ ବି କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ସହ ତାଙ୍କ ଭଳି କାମ କରୁଛନ୍ତି। ବସ୍ତିକୁ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି, ମାସ୍କ ବାଣ୍ଟିବା ସହ ରିଲିଫ ଦେଉଛନ୍ତି। ତୃଣମୂଳ ସ୍ତରରେ କାମ କରୁଥିବା ଆଶା, ଅଙ୍ଗନବାଡି ସହାୟିକାମାନଙ୍କୁ ମଧ୍ୟ ରିଲିଫ ଦେଇଛନ୍ତି। ଶହୀଦନଗର, ନିଶାମଣି ଓ ତ୍ରିନାଥ ବସ୍ତିରେ ବାଣ୍ଟିଛନ୍ତି ରିଲିଫ।
ଏ କରୋନା ମହାମାରୀରୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଲୋକମାନେ ବହୁତ ଶୀଘ୍ର ଏଥିରୁ ମୁକ୍ତ ହୁଅନ୍ତୁ। ଆଉ ଏ କିଛି ଗରିବ ଲୋକମାନଙ୍କ ପାଇଁ କଟକ ଭୁବନେଶ୍ୱରରେ ମୁଁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରୁଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମାନଙ୍କ ଜୀବନମୟ ବହୁତ ସୁଖରେ ରହୁ।
3.5 କିଲୋମିଟର ପୂର୍ତ୍ତ ବିଭାଗର ରାସ୍ତା ପାଇଁ ଦୁଇ ଦୁଇଟି ଯୋଜନାରେ ଅର୍ଥ ମଞ୍ଜୁର ହୋଇଛି। ହେଲେ ବଦଳିନି ପୁରୀ 18 ନଳାରୁ ଖଣ୍ଡିଆବନ୍ଧ ରାସ୍ତାର ଅବସ୍ଥା। ରାସ୍ତା ପାଇଁ ଆସିଥିବା ଅର୍ଥକୁ ଠିକାଦାର, ନେତା, ପ୍ରଶାସନ ମିଳିମିଶି ଚଳୁ କରିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ସମୀକ୍ଷା କରିଛନ୍ତି ପୂର୍ତ୍ତ ସଚିବ।
ଗୋଟିଏ ରାସ୍ତା ପାଇଁ ଲାଗିଛି ଦୁଇଟି ଯୋଜନାର ଅର୍ଥ, ତଥାପି ବଦଳୁନି ଭାଗ୍ୟ। ଖାଲ ଖମାରେ ଭର୍ତ୍ତି 18 ନଳାରୁ ଖଣ୍ଡିଆବନ୍ଧ 3.5 କିଲୋମିଟର ରାସ୍ତା। ଏ ରାସ୍ତାକୁ 4 ଲେନ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ଅବହେଳା ଯୋଜନାରେ ମଞ୍ଜୁର ହୋଇଛି 1,41,23,000 ଟଙ୍କା। 2018ରେ ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରାଯାଇଛି। ମନ୍ତ୍ରୀ ଓ ସାଂସଦଙ୍କ ଫଳକ ବି ଲଗାଯାଇଛି। ହେଲେ ଦେଖନ୍ତୁ ରାସ୍ତାର ବାସ୍ତବ ସ୍ଥିତି। 4 ବର୍ଷ ବିତି ଯାଇଥିଲେ ବି ଆରମ୍ଭ ହୋଇପାରୁନି ରାସ୍ତା କାମ।
ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ଦୁଇଥର ତିନିଥର ଦେଖାଇଛୁ। SRC Pradeep Jena ସାର୍ଙ୍କୁ ବି ଟ୍ୱିଟ୍ କରିକି ଜଣାଇଲା ପରେ ସିଏ ବି ଆନ୍ସର୍ ଦେଇଥିଲେ ରାସ୍ତା ଜଲ୍ଦି କାମ କରାହଉ। ଏମାନେ ରାସ୍ତା କାମ ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରିଲାନି। ଏଇ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, କଲେକ୍ଟରଙ୍କ କଥା ଶୁଣୁନାହାନ୍ତି, ସଚିବଙ୍କ କଥା ଶୁଣୁନାହାନ୍ତି, ଆଉ ଆମେ ତ ଛାଡ଼, ଆଉ ଆମ କଥା କ'ଣ ଶୁଣିବେ?
4 ବର୍ଷ 5 ବର୍ଷ ହେଲାଣି ଆମର ଟାଉନ୍ ପାଖରୁ ଆମ ନରେନ୍ଦ୍ର କୋଣଠୁ BBSR ଯେଉଁ ବାଇପାସ୍ କନେକ୍ଟେଡ଼ ସବୁଠୁ ସର୍ଟକଟ୍ ରାସ୍ତା ଏଇଟା। ପ୍ରତିଦିନ 15,000ରୁ ଉର୍ଦ୍ଧ୍ୱ ଲୋକ ଏପଟେ ଯିବା ଆସିବା କରୁଛନ୍ତି ଏବଂ ରାସ୍ତାର ପୁରା ଶୋଚନୀୟ ପରିସ୍ଥିତି। ବର୍ତ୍ତମାନ ଚାଲିକିରି ବର୍ତ୍ତମାନ ଯାଇପାରୁନୁ। ବହୁତ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଗର୍ଭବତୀ ମହିଳା ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି, ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କିଛି ହେଇପାରୁନାହାନ୍ତି।
ସରପଞ୍ଚଙ୍କ ଅଭିଯୋଗ, ଗୋଟିଏ ରାସ୍ତା ପାଇଁ ଦୁଇଟି ଯୋଜନାରେ ଅର୍ଥ ଆସିଛି, ହେଲେ କାମ ଆରମ୍ଭ ହେଉନଥିବାରୁ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଡିଓ, ତହସିଲଦାର, ଜିଲ୍ଲାପାଳଙ୍କୁ ବି ଅବଗତ କରାଯାଇଛି। ତୁରନ୍ତ ପଦକ୍ଷେପ ନିଆ ନଗଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ଦିଆଯାଇଛି ଚେତାବନୀ।
ଆଗକୁ ତ ବହୁତ ବଡ଼ ବଡ଼ ଯୋଜନା ଆମର ଏପଟେ ହେବ ବୋଲିଆ, 25 ଫୁଟିଆ ରୋଡ଼, 30 ଫୁଟିଆ ରୋଡ଼, ଏଗୁଡ଼ା ସବୁ ଭଙ୍ଗାଭଙ୍ଗି ହେବ। ତା ପାଇଁ ବି ସଫାସଫି ସବୁ ହେଇଛି। ରାସ୍ତାଘାଟ ଆମର ଗ୍ରାମବାସୀ ମିଶିକିରି ସଫାସଫି ବି କରିଛନ୍ତି। ସେଇ ଜିନିଷଟା କାହିଁକି ଡ୍ରପ୍ ହେଇଗଲା କିଛି ତାର ବୁଝି ହେଲାନି।
ଏଇଟା ତ RD department, ଆପଣ ଭଲ ଭାବରେ ଜାଣିଛନ୍ତି, ଏଇଟା ପଞ୍ଚାୟତ ବାହାରେ। ବିଡ଼ିଓ ବି ମଧ୍ୟ ମୁଁ ଯେତେବେଳେ କହିଲି ଯେ ଆମେ ପଞ୍ଚାୟତରୁ କିଛି କାର୍ଯ୍ୟ କରିପାରିବା ନା, ଯେହେତୁ RD ଡିପାର୍ଟମେଣ୍ଟରେ ଯାଇଛି, ଏଇଟା ପଞ୍ଚାୟତରୁ କିଛି କାର୍ଯ୍ୟ ହେଇପାରିବ ନାହିଁ। ଯଦି ପଞ୍ଚାୟତରୁ କିଛି କାର୍ଯ୍ୟ ନ ହେଇପାରିବ, ଗୋଟେ ସରପଞ୍ଚ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟ କରୁନାହାନ୍ତି।
ଗୋଟିଏ ରାସ୍ତାକୁ ଦୁଇଟି ଯୋଜନାକୁ ନେଇ ଗ୍ରାମବାସୀଙ୍କ ଟ୍ୱିଟ୍ ପରେ ଘଟଣାର ସମୀକ୍ଷା କରିଛନ୍ତି ପୂର୍ତ୍ତ ସଚିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଡ୍ରଗ୍ସ କାରବାର ଲିଙ୍କରେ ଜଳେଶ୍ୱର ଥାନାର ତତ୍କାଳୀନ ଇନ୍ସପେକ୍ଟରଙ୍କ ଅଡିଓ ଟେପ୍ ଭାଇରାଲ ପୂର୍ବରୁ ଏସ୍ଟିଏଫ୍ର ସନ୍ଦେହ ଚକ୍ଷୁକୁ ଆସିଥିଲେ ଧନେଶ୍ୱର। ଡ୍ରଗ୍ସ କାରବାର ତଦନ୍ତ ବେଳେ ଏସ୍ଟିଏଫ୍କୁ କୌଣସି ପ୍ରକାର ସହଯୋଗ କରୁନଥିଲେ ସେ। ତାଙ୍କ କାର୍ଯ୍ୟକଳାପ ଏସ୍ଟିଏଫ୍କୁ ସନ୍ଦେହ ଭିତରକୁ ଟାଣିଥିଲା। କିନ୍ତୁ ସେତେବେଳେ ଧନେଶ୍ୱରଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ଲାଗିନଥିଲା ଏସ୍ଟିଏଫ୍ ହାତରେ।
ଖୋଲୁଛି ଖାକି ଡ୍ରଗ୍ସ ମାଫିଆ ଲିଙ୍କର ଗୁମର। ଏସ୍ଟିଏଫ୍ର ସନ୍ଦେହ ଘରକୁ ଆସିଥିଲେ ଧନେଶ୍ୱର। ତଦନ୍ତ ବେଳେ ଧନେଶ୍ୱରଙ୍କ କାର୍ଯ୍ୟକଳାପ ଥିଲା ସନ୍ଦେହପୂର୍ଣ୍ଣ। ଡ୍ରଗ୍ସ ମାଫିଆ ପୋଲିସ ଲିଙ୍କରେ ନିଲମ୍ବିତ ହେଲେ ଜଳେଶ୍ୱର ଥାନାର ପୂର୍ବତନ ଇନ୍ସପେକ୍ଟର ଧନେଶ୍ୱର ସାହୁ। ଡ୍ରଗ୍ସ ମାଫିଆଙ୍କ ସହ ଧନେଶ୍ୱରଙ୍କ ଟେଲିଫୋନିଂ କଥାବାର୍ତ୍ତା ତାଙ୍କ ଅସଲ ଚେହେରାକୁ ପଦାରେ ପକାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ବହୁ ପୂର୍ବରୁ ଧନେଶ୍ୱରଙ୍କ କାର୍ଯ୍ୟକଳାପ ଉପରେ ଏସ୍ଟିଏଫ୍ର ସନ୍ଦେହ ଚକ୍ଷୁ ଘୁରି ବୁଲୁଥିଲା। ଜଳେଶ୍ୱରରେ ରେଡ୍ ବେଳେ ଧନେଶ୍ୱରଙ୍କ ପକ୍ଷରୁ ଆବଶ୍ୟକୀୟ ସହଯୋଗ ମିଳୁନଥିଲା। ପୂର୍ବତନ ପୋଲିସ ଡିଜି କହିଛନ୍ତି, ଡ୍ରଗ୍ସ କାରବାରରେ ଥାନା ବାବୁ ଧନେଶ୍ୱରଙ୍କ ଲିଙ୍କ ଖାକିରେ କଳଙ୍କ ଲଗାଇଛି। ଡ୍ରଗ୍ସ କାରବାର ରୋକିବାକୁ ଏସ୍ଟିଏଫ୍ ଦିନରାତି ରେଡ୍ କରୁଛି। ହେଲେ ଡ୍ରଗ୍ସ ମାଫିଆଙ୍କ ସହ ପୋଲିସର ସିକ୍ରେଟ ରିଲେସନ ଯୋଗୁଁ ନିଶା କାରବାର ଉପରେ ଲାଗିପାରୁନି ରୋକ।
ତାର କଥା ଯେ ପୋଲିସରେ ଏମିତି ଗୋଟେ ଲୋକ, ବିଶେଷ କରି ଥାନା ଇନଚାର୍ଜ ସଂଶ୍ଳିପ୍ତ ହେଉଛନ୍ତି ଗୋଟେ ଡ୍ରଗ୍ ମାଫିଆ ସାଙ୍ଗେ, ଏଇଟା ମାନେ ନିଶ୍ଚୟ ପୁଲିସ ବିଭାଗ ପାଇଁ ଗୋଟେ ଲଜ୍ଜାର କଥା। କିନ୍ତୁ ଇମ୍ପୋର୍ଟାଣ୍ଟ ଏହା ଅଛି କି ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଇଛି।
ବଡ଼ କଥା ହେଲା, ଧନେଶ୍ୱର ଅନେକ ବର୍ଷ ହେଲା ବାଲେଶ୍ୱର ଜିଲ୍ଲାରେ ରହିଆସିଛନ୍ତି। ବଦଳି ବେଳେ ଦୁଇ ତିନିଟି ଥାନାକୁ ଛାଡ଼ିଦେଲେ ଅନ୍ୟ ଥାନାକୁ ତାଙ୍କର ବଦଳି ହୁଏନି। ପୂର୍ବରୁ ଡ୍ରଗ୍ସ କାରବାର ଲିଙ୍କରେ ବାଲେଶ୍ୱର ଜିଲ୍ଲାର ହାବିଲଦାର ରଞ୍ଜନ ସାହୁ ଏବଂ ଟାଇପରାଇଟର ପ୍ରଦୀପ ଦେ ଗିରଫ ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହିଁକି, କେମିତି ଏବଂ କାହାକୁ ଧରି ଧନେଶ୍ୱର ଗୋଟିଏ ଜିଲ୍ଲାରେ ଦୀର୍ଘ ବର୍ଷ ହେଲା ରହିଆସୁଥିଲେ? ଦୁଇ ତିନିଟି ଥାନାକୁ ଛାଡ଼ିଦେଲେ ଅନ୍ୟ ଥାନାକୁ କାହିଁକି ତାଙ୍କର ବଦଳି ହେଉନଥିଲା? ତେଣୁ କେବଳ ଧନେଶ୍ୱରଙ୍କୁ ନିଲମ୍ବିତ କରିଦେଲେ ହେବ ନାହିଁ, ତାଙ୍କର ଆର୍ଥିକ କାରବାର ଏବଂ ସମ୍ପତ୍ତିର ତଦନ୍ତ ହେବା ଦରକାର ବୋଲି ଆଇନଜୀବୀ ମତ ଉଠାଇଛନ୍ତି।
ଖାଲି ଆଲିଗେସନ ନୁହେଁ, ଅପାମ ସମ୍ପତ୍ତିର ମଧ୍ୟ ସେ କୋଟି କୋଟି ଟଙ୍କା ସମ୍ପତ୍ତିର ମଧ୍ୟ ମାଲିକ ହେଇଛନ୍ତି। ଖାଲି ସସ୍ପେଣ୍ଡ କରିଦେଲେ ସଫିସିଏଣ୍ଟ ନୁହେଁ, ତା ବିରୁଦ୍ଧରେ ଯେଉଁ ଆର୍ଥିକ ଯେଉଁ ସେ ବେନିଫିଟ୍ ହେଇଛନ୍ତି ବିଭିନ୍ନ ଅପରାଧୀମାନଙ୍କଠାରୁ, ତା ସେ ଲାଇଟ୍ରେ ମଧ୍ୟ ଇନକ୍ୱାରି ହେବାର ଅଛି। ତା ସାଙ୍ଗେ ସାଙ୍ଗେ ଯଦି ସରକାର ଚାହିଁବେ ମଧ୍ୟ ତାକୁ ତାଙ୍କର ଆର୍ଥିକ ପାର୍ଟଟାକୁ ମଧ୍ୟ ଇଡିକି ଫରୱାର୍ଡ଼ କରିଦେଇପାରିବେ।
କେବଳ ଧନେଶ୍ୱର ନା ଏମିତି ଅନେକ ଅଫିସରଙ୍କ ଜରିଆରେ ଚାଲିଛି ବେଆଇନ କାରବାର। ଅଧିକ ଖୋଲତାଡ଼ ପାଇଁ ଧନେଶ୍ୱରଙ୍କୁ ତଦନ୍ତ ପରିସରକୁ ପୋଲିସ ନେବ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶ ପ୍ରତି ଥିବା ବାଜପେୟୀଙ୍କ ଅବଦାନ ଯୋଗୁଁ ସେ ଚିରସ୍ମରଣୀୟ ହୋଇ ରହିବେ। ଓଡ଼ିଶା ପାଇଁ ମଧ୍ୟ ବାଜପେୟୀଙ୍କ ଅବଦାନ ଅତୁଳନୀୟ। ତା ଭିତରେ ଭୁବନେଶ୍ୱର ଏମ୍ସ ହେଉଛି ଏକ ବଡ଼ ଉଦାହରଣ। ସେପରି ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଥିବା ବେଳେ ଓଡ଼ିଶାରେ 1600 କିଲୋମିଟରର ଜାତୀୟ ରାଜପଥ ହୋଇଥିଲା। 1999 ମହାବାତ୍ୟା ପରେ ଓଡ଼ିଶାରେ ପୁନଃ ନିର୍ମାଣ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ତୁରନ୍ତ ଘୋଷଣା କରିଥିଲେ ବାଜପେୟୀ। ତାଙ୍କ ଅଟଳ ବ୍ୟକ୍ତିତ୍ୱ ଓ ବିଚାର ସର୍ବଦା ସମସ୍ତଙ୍କ ପାଇଁ ପ୍ରେରଣା ହୋଇ ରହିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱିତୀୟ ତିରୋଧାନ ଦିବସ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଛି। ଏହି ଅବସରରେ ଦିବଂଗତ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ କବିତା ପାଠୋତ୍ସବର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଏକାଧିକ ଦଳୀୟ ନେତା। ସ୍ୱର୍ଗତ ବାଜପେୟୀଙ୍କ ମାର୍ଗଦର୍ଶକ ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି ଏହି ଅବସରରେ ସ୍ମୃତିଚାରଣ କରିଥିଲେ ରାଜ୍ୟ ସଭାପତି। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ବି ବାଜପେୟୀଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ବ୍ୟକ୍ତିତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ହଜାର ହଜାର କାର୍ଯ୍ୟକର୍ତ୍ତା ପାର୍ଟିର ଆଜି ଦିନରେ ବୃକ୍ଷଟିଏ ରୋପଣ କରି ଅଟଳଜୀଙ୍କୁ ମନେ ପକାଉଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆଜି ଓଡ଼ିଶାର ଗ୍ରାମାଞ୍ଚଳର ଯେଉଁ ବିକାଶ ହେଇଛି, ଯେଉଁ ଘରର ହେଇଛି, ସେ ଅଟଳ ବିହାରୀ ବାଜପେୟୀଙ୍କର ଦାନ। ଏବଂ ଆଜି ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ସ୍ୱର୍ଣ୍ଣ ଚତୁର୍ଭୁଜର ରାସ୍ତା ହେଉ, ଏ ସମସ୍ତ ଆଉ ମୋବାଇଲର କନେକ୍ଟିଭିଟିର କଥା ହେଉ, ଏ ସମସ୍ତ କଥା ଯଦି ଦେଖିବା, ଓଡ଼ିଶାର ବିକାଶରେ ଏକ ପ୍ରମୁଖ ଭୂମିକା ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ମାନେ ଅଟଳ ବିହାରୀ ବାଜପେୟୀଙ୍କର ଅଛି। ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ତାହା ଚିରସ୍ମରଣୀୟ ରହିବ।
ସୋଲାର ଲାଇଟ୍ରେ ଝଲସିବ କୋଣାର୍କ। କୋଣାର୍କ ଚତୁଃପାର୍ଶ୍ୱକୁ ଆଲୋକୀକରଣ କରିବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଏ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 40 କୋଟି ଟଙ୍କା। ଏଥିପାଇଁ କେନ୍ଦ୍ର ସରକାର 25 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ବାକି ଅର୍ଥ ରାଜ୍ୟ ସରକାର ଓ ଇରିଡା ଖର୍ଚ୍ଚ କରିବ। ରାଜ୍ୟ ସରକାର ଜମି ଦେବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। କାର୍ଯ୍ୟ ଆରମ୍ଭ ହେବାର ବର୍ଷେ ଭିତରେ ଶେଷ ହେବ।
25 କୋଟି କେନ୍ଦ୍ର ସରକାର ଦେଇଛନ୍ତି। ଆସନ୍ତାକାଲି ଏନେଇ ରାଜ୍ୟ ସରକାରଙ୍କ ସହ ବିସ୍ତୃତ ଆଲୋଚନା କରିବେ ଇରେଡା। ସେପଟେ ଯେତେ ଶୀଘ୍ର ସୋଲାରାଇଜେସନ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବୁ ବୋଲି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ଗୋଟେ ଭଲ ପଦକ୍ଷେପ, କିଭଳି ପୁରା କୋଣାର୍କ ସହରଟି ସୋଲାରାଇଜେସନ୍ ହେଇପାରିବ ସେଥିପାଇଁ ବହୁତ ଶୀଘ୍ର କାମ ସବୁ ଆଗକୁ ବଢ଼ିଛି। କିଭଳି ଶୀଘ୍ର ସେଇ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରାଯିବ ସେଥିପାଇଁ ଓରେଡା ଏବେ ଶକ୍ତି ବିଭାଗକୁ ଓରେଡା ହସ୍ତାନ୍ତର ହେଇଛି। ଆମେ ମିଟିଂ କରିସାରିଲୁଣି। ଇରେଡାର ଯଦି ସହଯୋଗ ଦରକାର ତାଙ୍କଠୁ ଆମେ ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ ବି ସପୋର୍ଟ ବି ନେବୁ ଆଉ ଶୀଘ୍ର କିଭଳି କୋଣାର୍କ ସୋଲାରାଇଜେସନ୍ ହେଇପାରିବ ସେଇ ଦିଗରେ ପଦକ୍ଷେପ ନେବୁ।
ଓଡିଶାର ମେନ୍ ବର୍ତ୍ତମାନ ଭାରତ ସରକାର 25 କୋଟି, ରଫଲି 10 କୋଟି ଗ୍ରିଡ୍ କନେକ୍ଟେଡ୍ ସୋଲାର ପାଇଁ ଗ୍ରାଣ୍ଟ ଦଉଛି ସେଣ୍ଟ୍ରାଲ ଫଣ୍ଡିଂ ଆସିଷ୍ଟାନ୍ସରେ, ଆଉ 15 କୋଟି ପାଖାପାଖି ଦଉଛି ଅଫ୍ ଗ୍ରିଡ୍ର ପୁରା କୋଣାର୍କ ଆଉ ତାର ପେରିଫେରାଲକୁ ସୋଲାରାଇଜ କରିବା ପାଇଁ। ତ ମାନେ କୋଣାର୍କ ଆଖପାଖରେ କିଛି ମାନେ ଯାହା ୟୁଜ୍ ହବ ସବୁ ରିନ୍ୟୁଏବଲ ଏନର୍ଜି।
ସମୟ ସରିଛି। ନ୍ୟୁଜ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।